ବିପଦରେ ରକ୍ତଚନ୍ଦନ ବଣ। ପାରଳାଖେମୁଣ୍ଡି ବନ ଅଧୀନରେ ଥିବା ଏହି ବଣ ଦକ୍ଷିଣ ଏସିଆର ଏକମାତ୍ର ସ୍ଥାନ ଯେଉଁଠି ଭରି ରହିଛି ଏହି ମୂଲ୍ୟବାନ ଗଛ। କିନ୍ତୁ ମୁକୁଳା ପଡ଼ିଥିବା ଏହି ଜଙ୍ଗଲକୁ ସୁରକ୍ଷା ଦେବାରେ ଫେଲ୍ ମାରିଛି ବନ ବିଭାଗ। ପ୍ରତିଦିନ ବେଧଡ଼କ ଭାବେ ଲୁଟ୍ ହେଉଛି ଜଙ୍ଗଲ।
ରକ୍ତଚନ୍ଦନ ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି। ସ୍ପଷ୍ଟ ଦିବାଲୋକରେ ଲୁଟ୍ ହେଉଛି ମୂଲ୍ୟବାନ ରକ୍ତଚନ୍ଦନ କାଠ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବନ ବିଭାଗ ଅଧୀନସ୍ଥ ମହେନ୍ଦ୍ରଗିରି ବନାଞ୍ଚଳରେ ରହିଛି ଦକ୍ଷିଣ ଏସିଆର ବୃହତ ରକ୍ତଚନ୍ଦନ ବଣ। କିନ୍ତୁ ଔଷଧୀୟ ଗୁଣରେ ଭରପୁର ଏହି ବଣ ଏବେ ମାଫିଆଙ୍କ କବ୍ଜାରେ। ପ୍ରତିଦିନ ଏହି ବଣରୁ ମୂଲ୍ୟବାନ ଗଛକୁ କାଟି ମାଫିଆ ଦିଲ୍ଲୀ ଚାଲାଣ କରୁଥିବା ଅଭିଯୋଗ ହୋଇଛି। ନିକଟରେ ରକ୍ତଚନ୍ଦନ ଗଣ୍ଡି ବିଶାଖାପାଟଣା ଚାଲାଣ ବେଳେ ଧରାପଡ଼ିଥିଲେ ତିନି ଚନ୍ଦନ ଦସ୍ୟୁ। କିନ୍ତୁ ଏହି ଦୁର୍ମୂଲ୍ୟ ବଣକୁ ସୁରକ୍ଷା ଦେବାରେ ଫେଲ୍ ମାରିଛି ବନ ବିଭାଗ।
ରକ୍ଷଣାବେକ୍ଷଣ ଅଭାବରୁ ମାନେ ଚୋରା ବ୍ୟବସାୟୀମାନେ ତାର ଫାଇଦା ଉଠାଉଛନ୍ତି ଏବଂ ଯଦ୍ୱାରା ଆମର ଜିଲ୍ଲା ଭିତରେ ଏବଂ ମହାରାଜାଙ୍କ ସମୟରେ ଯେଉଁ ଗୋଟେ ଐକ୍ୟ କିମ୍ବା ଯେଉଁ ଗୋଟେ ବନ ବିଭାଗକୁ ଦାୟିତ୍ୱ ଦିଆଯାଇଥିଲା ରକ୍ତଚନ୍ଦନ ଗଛର ହଜାରରୁ ଉର୍ଦ୍ଧ୍ୱ ଗଛ, ତାହା ଆସ୍ତେ ଆସ୍ତେ କମିବାକୁ ଲାଗିଲାଣି। ଯଦି କୌଣସି ମତେ ଯଦି ବନ ବିଭାଗ ତାର ଦାୟିତ୍ୱ ନେଇପାରିଥାନ୍ତେ, ତାହେଲେ ସେ ରକ୍ତ ବଳକା ଥିବା ରକ୍ତଚନ୍ଦନ ଗଛ ରକ୍ଷା ପାଇଥାନ୍ତା ବୋଲି ମୁଁ ଆଶା କରୁଛି।
ସରକାରଙ୍କର ମାଲ ଧରିବା ମେଣ୍ଟାଲ ଭଳି ଟାଇପ୍ର ଯଦି ରଖାଯାଏ, ତାହେଲେ ନିଶ୍ଚିତ ଭାବରେ ତାହା ନିଶ୍ଚିତ ହେଇଯିବ ଆଉ ଗଜପତିର ଗୋଟେ କୌଣସି କାର୍ଯ୍ୟରେ ବି ଆସିବନି ସେ ଜିନିଷ। ଆଉ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇକିରି ଯଦି ତାହା ଚୋରାଚାଲାଣ ହେଇଯାଉଛି, ତାହେଲେ ବନ ବିଭାଗ ନିଶ୍ଚିତ ହାତ ଥାଇପାରେ ମଧ୍ୟ।
ସେପଟେ କିନ୍ତୁ ବାତ୍ୟା ତିତିଲି ନାଁରେ ପାରି ହେବାକୁ ବସିଛନ୍ତି ବନ ବିଭାଗ। ତିତିଲିରେ ଏହି ବଣ ଭୂଇଁରେ ଲୋଟିଥିଲା। ସେବେଠୁ ଏହାକୁ ସଂଗ୍ରହ କରି ରଖାଯାଇଥିବା କହିଛି ବନ ବିଭାଗ। ତେବେ ବଳକା ଗଛକୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ବନ ବିଭାଗ ଅସ୍ତ୍ରଶସ୍ତ୍ର ଅଭାବକୁ ଦାୟୀ କରିଛି। ମାଫିଆମାନେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରିଛନ୍ତି। ସେମାନଙ୍କୁ ଧରିବା ପାଇଁ ଆବଶ୍ୟକ ଅସ୍ତ୍ରଶସ୍ତ୍ର ନଥିବା ସଫେଇ ଦେଇଛନ୍ତି ବନ ବିଭାଗ।
There is no official documents and there is no permit and it is illegal, and he found that it is illegal transportation, so that we booked a case against them. There are three people, two people belong to Odisha. During the investigation we will find out those people and we will bring them into the light.
Para forest staff ମାନେ ଅଛନ୍ତି। ଯଦି ଆମେ ଆନ୍ଧ୍ରପ୍ରଦେଶର ସୁରକ୍ଷାକୁ କମ୍ପେୟାର କରିବା, ତାଙ୍କର ପୁରା ଟୋଟାଲି AK-47 ନେଇକି ତାଙ୍କର ଷ୍ଟାଫ୍ ମାନେ ରହୁଛନ୍ତି, ଯେଉଁଟାକି ଆମର ବାଡ଼ି ଖଣ୍ଡେ ଧରିକି ଯେଉଁ ସେମାନଙ୍କ ମନ ଭିତରେ ବି ଭୟ ରହୁଛି ଯେତେବେଳେ କ'ଣ ଗୋଟେ ହେଲେ, ଯେଉଁଥିପାଇଁ କି ଆମେ ପ୍ରୟାସ କରୁଛୁ ସେ ପୁଣି ଆହୁରି ତାକୁ ପ୍ରପର ସୁରକ୍ଷା ଦେବା ପାଇଁ।
ଦକ୍ଷିଣ ଏସିଆର ଗୁରୁତ୍ୱପୂର୍ଣ୍ଣ ଏହି ସ୍ଥାନକୁ ସୁରକ୍ଷା ଦେବା ପାଇଁ ସରକାରୀ ସ୍ତରରେ ଆଜି ଯାଏଁ ପଦକ୍ଷେପ ନିଆଯାଇନି, ଯାହାର ପୁରାପୁରି ଫାଇଦା ନେଉଛନ୍ତି ଜଙ୍ଗଲ ମାଫିଆ। ତେବେ ଏହା ଉପରେ ଉଭୟ ବନ ବିଭାଗ ଏବଂ ସରକାର କେବେ ସଚେତନ ହେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।